Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ ଗୋଟେ ବହୁତ ସୁନ୍ଦର ଜବ୍ ଅପଡେଟ୍ ଆସିବାକୁ ଯାଉଛି। ତେଣୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି latest to latest education information, ତା ସହିତ ଭଲ ଭଲ ଜବ୍ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଦେଖିପାରୁଥିବେ, ଏଠି ସ୍କ୍ରୋଲିଂ ହେଉଛି, request for proposal of selection of agency for the conducting and managing MCQ type computer based recruitment test CBRT, advertisement for engagement of chief manager। ଏଇଠି ଆପଣଙ୍କ ଶୋ କରୁଛି। ତ ସେଇଠି ଆପଣମାନେ ଯେତେବେଳେ କ୍ଲିକ୍ କରିବେ ଏଇ ଲିଙ୍କ ଉପରେ, ତ ଆପଣମାନଙ୍କର ଗୋଟେ ପେଜ୍ ଓପନ୍ ହେଇଯିବ, ସେଇଟାକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ସେଇ ରିକ୍ୱାରମେଣ୍ଟଟି ମୁଁ ଆପଣମାନଙ୍କୁ ଦେଖେଇବି, କମ୍ପ୍ଲିଟଲି ଜଣେଇବି କେମିତି କ'ଣ ରହିଛି ସିଲାବସ୍ ଏବଂ କେତେ କ'ଣ ପୋଷ୍ଟ ରହିଛି, କ୍ୱାଲିଫିକେସନ୍ କ'ଣ ରିକ୍ୱାୟାର୍ଡ଼ ରହୁଛି, ସବୁକିଛି ଜଣେଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡେଟ୍ଟି। ମୁଁ ବର୍ତ୍ତମାନ ଡାଉନଲୋଡ଼ କରିନେଉଛି ଏବଂ ତାକୁ ଆପଣମାନଙ୍କୁ ଶୋ କରାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଉନଲୋଡ଼ କରିନେଇଛି ଏବଂ PDFଟା ଓପନ୍ କରିନେଇଛି। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ ରହିଛି ଆପଣମାନଙ୍କର ରିକ୍ୱାରମେଣ୍ଟ। ତ ଏଇଠି ଆପଣମାନେ ଯଦି ସ୍କ୍ରୋଲିଂ କରିବେ, ସବୁକିଛି ଡିଟେଲ୍ସ ଅଛି ମେନସନ୍ କରାହେଇଛି। ଆପଣମାନଙ୍କର କ'ଣ କ'ଣ ପୋଷ୍ଟ ରହିଛି ସେଗୁଡ଼ିକ ଦେଖାହେଇଛି। ଦେଖନ୍ତୁ, ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଗୋଟେ ଆପଣମାନଙ୍କ ପାଇଁ ରହିଛି, ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହିଛି, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରହିଛି ଏବଂ ଆପଣମାନଙ୍କର ଯେଉଁଟାକି ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ରହିଛି ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହିଛି। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇଟା ନୋଟିଫିକେସନଟି ଆସିଛି। ଲାଷ୍ଟ ଡେଟ୍ ପ୍ରପୋଜାଲ ଏଇଟା ଆପଣଙ୍କର ରହିଛି, ସେ ବିଷୟରେ ଆମେ ଦେଖିବା, କେବେଠୁ ଆପ୍ଲାଏ କରାଯିବ ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ତଥ୍ୟ ଜାଣିପାରିବେ। ବଟ୍ ଆମର ଜାଣିବାର ଅଛି ଏବେ କ'ଣ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ହେଲା ଆପଣମାନଙ୍କର କ'ଣ କ'ଣ ସିଡ୍ୟୁଲ୍ ରହିଛି ସେ ବିଷୟରେ ଜାଣିବା। ଦେଖନ୍ତୁ, ତ ଆପଣମାନେ ଯେତେବେଳେ ସ୍କ୍ରୋଲିଂ କରିକି ତଳକୁ ଆସିବେ, ତଳକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠି ଆପଣମାନଙ୍କର କେତେ କ'ଣ ପୋଷ୍ଟ ରହିଛି, ତାପରେ ଆପଣମାନଙ୍କୁ ଜଣେଇବି ତ କ'ଣ କ'ଣ ପଦବୀ ରହିଛି। ପୁରା ସ୍କ୍ରୋଲିଂ କରିକି ଆପଣମାନେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଲେଖାଯାଇଛି ଆକାଉଣ୍ଟସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ ରହିଛି 9ଟି। Assistant grade 3 number of post ରହିଛି 61ଟି। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଇନ୍ ରହିଛି ଆପଣମାନଙ୍କର ଯେଉଁଟାକି ଲିଉ ଅଫ୍ ଜୁନିୟର ଷ୍ଟେନୋଗ୍ରାଫର ରହିଛି 13ଟି ଏବଂ ଆପଣମାନଙ୍କର ରହିଛି ଯେଉଁଟାକି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଯେଉଁଟାକି ସେକ୍ସନାଲ ସୁପରଭାଇଜର, ଯେଉଁଟାକି 47ଟି ରହିଛି ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହିଛି ଆପଣଙ୍କର 225ଟି। ଆପଣମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ ରହୁଛି, the standard examination the post of accountant assistant grade 2, assistant grade 3, assistant executive assistant and field assistant grade 2 section supervisor shall be equivalent to intermediate or plus 2। ମାନେ ଯେଉଁମାନେ ପ୍ଲସ୍ 2 କରିଥିବେ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ କହିଲି, ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କର ଯେଉଁ ରହିଛି ଷ୍ଟାଣ୍ଡାର୍ଡ ଏକ୍ଜାମିନେସନ୍ ଫିଲ୍ଡ ଆସିଷ୍ଟାଣ୍ଟ, ଏଟା ପାଇଁ କେବଳ ଦଶମ ପାସ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଅଲଗା ଗୁଡ଼ିକ ରହୁଛି ପ୍ଲସ୍ 2, ଏଇଟା ରହୁଛି ଦଶମ, ଟେନ୍ଥ ହେଲା। ଏବଂ ତାପରେ ଆପଣମାନଙ୍କର ରହୁଛି in addition to CBT qualify practical examination। ଏଠି ଆପଣଙ୍କ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଆପଣ ଟାଲିର ପ୍ରୋଫିସିଏନ୍ସି ଦେଖିବାକୁ ଦେଖିବେ, ସର୍ଟ ହ୍ୟାଣ୍ଡ ମାନେ ଯେଉଁଟା ଷ୍ଟେନୋ ପାଇଁ ଯେଉଁଟା ସର୍ଟ ହ୍ୟାଣ୍ଡ ଦେଖେଇବେ ଏବଂ ସ୍କିଲ୍ ଟେଷ୍ଟ ପାଇଁ ରହିଛି ଆର୍ ଟୁ ବି କଣ୍ଡକ୍ଟେଡ୍। ବୁଝିହେଲା? ଏଠି ଆପଣ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ କେମିତି କ'ଣ ରହିଛି ମୁଁ ଆପଣଙ୍କୁ ଜଣାଉଛି। ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଆପଣଙ୍କର ରହିଛି, ଦେଖନ୍ତୁ ଏକ୍ଜାମ୍ ପାଟର୍ନ। ସବଜେକ୍ଟ ରହିଛି ଆପଣମାନଙ୍କର ଇଂଲିଶ ରହିଛି 20 ମାର୍କର, ଆକାଉଣ୍ଟସ୍ ରହିଛି 40 ମାର୍କର, ଜେନେରାଲ ନଲେଜର ଜେନେରାଲ ଆପ୍ଟିଚ୍ୟୁଡ଼ ରହିଛି 40 ମାର୍କର, ମ୍ୟାଥମେଟିକ୍ସ ରହିଛି 50 ମାର୍କର, ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ରହିଛି 50 ମାର୍କର। ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ପେଜ୍। ସେକେଣ୍ଡ ପେଜ୍ରେ ଆପଣଙ୍କ କମ୍ପ୍ୟୁଟର ୱିଥ୍ ଟାଲି ଟେଷ୍ଟ ଯେଉଁଟାକି 50 ମାର୍କ ରହିବ। ଟୋଟାଲ୍ ଆପଣମାନଙ୍କର 250 ମାର୍କର ରହୁଛି ଏକ୍ଜାମ୍। ତାପରେ ଦେଖିବା ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆପଣମାନଙ୍କର ଇଂଲିଶ ରହୁଛି 50 ମାର୍କର, ଜେନେରାଲ ନଲେଜ ଜେନେରାଲ ଆପ୍ଟିଚ୍ୟୁଡ଼ ରହୁଛି 50 ମାର୍କର, ମ୍ୟାଥମେଟିକ୍ସ ରହୁଛି ଆପଣଙ୍କର 50 ମାର୍କର, ବେସିକ୍ କମ୍ପ୍ୟୁଟର ରହୁଛି 50 ମାର୍କର। ଏବଂ ଯେଉଁ ପାର୍ଟ 2ରେ ଆପଣଙ୍କର ରହିବ ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି ଆପଣଙ୍କ କମ୍ପ୍ୟୁଟରର ପ୍ରାକ୍ଟିକାଲ ଟେଷ୍ଟ ରହିବ 50 ମାର୍କର, ଟୋଟାଲ ରହିବ 250 ମାର୍କର। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁ ରହୁଛି, ଆପଣଙ୍କର ଇଂଲିଶ ରହୁଛି ଏଠି 50 mark, general knowledge general aptitude ରହୁଛି 50 ମାର୍କ, ତାପରେ ମ୍ୟାଥମେଟିକ୍ସ ରହୁଛି ଆପଣଙ୍କର 50 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ରହୁଛି 50 ମାର୍କ। ତାପରେ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ରହିବ ସେକେଣ୍ଡ ଫେଜ୍ରେ, କମ୍ପ୍ୟୁଟର ୱିଥ୍ ଷ୍ଟେନୋଗ୍ରାଫର ଟେଷ୍ଟ ଆପଣଙ୍କର 50 ମାର୍କ ରହିବ। ଷ୍ଟେନୋ ଯେଉଁମାନେ ଷ୍ଟେନୋ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ଷ୍ଟେନୋଗ୍ରାଫର ମାନେ ସର୍ଟ ହ୍ୟାଣ୍ଡ ଟାଇପିଂଟା ରହିବ, ସେଇଟା ହେଉଛି ଆପଣଙ୍କର ଟୋଟାଲ 250 ମାର୍କ ରହିବ। ବୁଝିହେଲା? ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁଟା ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି 47 ପୋଷ୍ଟ ରହିଛି। ଏଥିରେ ଆପଣଙ୍କର ଇଂଲିଶ ରହିବ, ଜେନେରାଲ ଇଂଲିଶ ରହିବ 40 ମାର୍କର, ଓଡ଼ିଆ ରହିବ ଆପଣଙ୍କ 40 ମାର୍କର, ଜେନେରାଲ ନଲେଜ ରହିବ ଆପଣଙ୍କ 40 ମାର୍କର, ତାପରେ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ 40 ମାର୍କର, ଲଜିକାଲ ରିଜନିଂ ରହିବ 40 ମାର୍କ। ଟୋଟାଲ୍ ଆପଣମାନଙ୍କର 200 ମାର୍କର ଏକ୍ଜାମଟି ରହିବ। ତାପରେ ଫିଲ୍ଡ ଆସିଷ୍ଟାଣ୍ଟ ଆପଣଙ୍କର ରହିବ ଦେଖନ୍ତୁ, ଯେଉଁଟାକି 225ଟି ପୋଷ୍ଟ ଅଛି, ଯେଉଁଟାକି ଜେନେରାଲ ଇଂଲିଶ ରହିବ 40 ମାର୍କ, ଓଡ଼ିଆ ରହିବ ଆପଣଙ୍କର 40 ମାର୍କ, ଜେନେରାଲ ନଲେଜ ରହିବ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ 40 ମାର୍କ, ଲଜିକ୍ ରିଜନିଂ ରହିବ 40 ମାର୍କ। ତ ଆପଣଙ୍କ ଟୋଟାଲ ରହୁଛି 200 ମାର୍କର। ସିଓର ସର୍ଟ ସକ୍ସେସ୍ ପାଇପାରିବେ ଯଦି ଆପଣମାନେ ଯୋଡ଼ି ହେଉଛନ୍ତି ଆମ ଚ୍ୟାନେଲ୍ ସହିତ। ସିଓର ସର୍ଟ ସକ୍ସେସ୍ ମିଳିବ ଆପଣମାନଙ୍କୁ, ସବୁ ପ୍ରକାର ଗାଇଡେନ୍ସ ଆମେ ଦେବୁ। ତ ନିହାତି ଭାବରେ ଆପଣମାନେ ସଫଳତା ପାଇପାରିବେ। ତ ଡିଟେଲ୍ସ ଅପଡେଟ୍ ଆସିଲେ ଆପଣଙ୍କ ଦେଖନ୍ତୁ, 90 ମିନିଟ୍ରୁ 120 ମିନିଟ୍ ରହିଛି ଏକ୍ଜାମ୍ ଡ୍ୟୁରେସନ୍, ଯେଉଁଟା ଯେଉଁ ପୋଷ୍ଟ ପାଇଁ ଯେଉଁ ହିସାବ ରହିଛି। ତ ଆପଣମାନେ ନିହାତି ଭାବରେ ଆକ୍ସେପ୍ଟ କରିପାରିବେ, ଯେଉଁଟାକି ଆପଣମାନଙ୍କର କାମକୁ ନେଇକି ଏବଂ ଆପଣମାନଙ୍କର ଯେଉଁ ଏକ୍ଜାମର ପାଟର୍ନକୁ ନେଇକି। ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଆମ ଚ୍ୟାନେଲ୍ ସହିତ, ଯାହା ବି କ୍ଲାସେସ୍ ହେଉଛି ସବୁ ଆପଣମାନେ ଆକ୍ସେସ୍ କରିପାରିବେ। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ଟି। କମ୍ପ୍ଲିଟ୍ ଇନଫର୍ମେସନ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି ସର୍ବପ୍ରଥମେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।